ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁନିର୍ମଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଉ ଏଇ ରକ୍ଷାବନ୍ଧନରେ ପ୍ରତିଟି ଭଉଣୀମାନେ ଭାଇମାନଙ୍କୁ ବହୁତ ସ୍ନେହରେ ରାକ୍ଷୀ ବାନ୍ଧିବେ। ଆମର ଜଗତର ନାଥ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ମା ସୁଭଦ୍ରା ରାକ୍ଷୀ ବାନ୍ଧିବେ। ସମସ୍ତେ ବହୁତ ଆନନ୍ଦରେ ଏହି ଦିନଟିକୁ ପାଳନ କରିବେ। କିନ୍ତୁ ଯେଉଁ ଆମର ପ୍ରକୃତ ବନ୍ଧୁ ରହିଛନ୍ତି, ଆପଣମାନେ ଜାଣିଛନ୍ତି, ଆମର ପ୍ରକୃତ ବନ୍ଧୁ ହେଉଛି ବୃକ୍ଷଲତା। ଯେତେ ସବୁ ଗଛ ଉଦ୍ଭିଦ ଜଗତ ଅଛି, ସେ ଆମ ପାଇଁ ବହୁତ ଉପକାର କରୁଛି। ବହୁତ ସେମାନେ ନଥିଲେ ଆମେ ଆଜି ଏଇଠି ଛିଡ଼ା ହେଇକି ଭିଡ଼ିଓ ବନେଇ ପାରିନଥାନ୍ତୁ କି ଆଜି ଏ ଯେଉଁ ରାକ୍ଷୀ ରକ୍ଷାବନ୍ଧନ କି କେମିତି ଆମ ମଣିଷ ସମାଜ ଆଜି ବଞ୍ଚିବା ବହୁତ କଷ୍ଟକର ହେଇପଡ଼ିଥାନ୍ତା। ପୃଥିବୀରେ ଯେତିକି ଥିବା ଉଦ୍ଭିଦ ଜଗତ, ଗଛମାନେ ଆମକୁ ଫୁଲ, ଫଳ, କାଠ, ସମଗ୍ର ତାଙ୍କ ଦେହର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ଆମକୁ ଦାନ କରିଦେଉଛି। କିନ୍ତୁ ଆମେ ଏ ନିଷ୍ଠୁର ମଣିଷ ସେମାନଙ୍କୁ ସଫା କରି ନିଜ ନିଜର ଯେଉଁ ଆସବାବପତ୍ର, କାଠରେ ସାମଗ୍ରୀ, ଜାଳେଣି ପାଇଁ ଆମେ ଜଙ୍ଗଲ ବହୁତ ମାତ୍ରାରେ ନଷ୍ଟ କରୁଛୁ, ଯାହାକି ଗ୍ଲୋବାଲ୍ ୱାର୍ମିଂ, ପରିବେଶ ବହୁତ ଦୂଷିତ ହେଉଛି। ସେଥିପାଇଁ ଗୋଟେ ଛୋଟ ପ୍ରୟାସ ଏଇ ଦିନଟାରେ ଆପଣଙ୍କ ସାନ ଭାଇ ହିସାବରେ। ଆସନ୍ତୁ, ଯେତିକି ପାରିବି ମୁଁ ଗଛମାନଙ୍କୁ ରାକ୍ଷୀ ବାନ୍ଧିବି ଆଜି ଭଳିଆ ଦିନରେ ଏବଂ ଏଇ ଦିନଟାକୁ ମୁଁ ଖୁସିରେ ସେଲିବ୍ରେସନ୍ କରିବି। ଆସନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ଜଙ୍ଗଲରେ ଅଛି। ଆସନ୍ତୁ, ସେଇ ଜଙ୍ଗଲରେ କିଛି ରାକ୍ଷୀ ଆଣିଛି, ଗଛମାନଙ୍କୁ ବାନ୍ଧିବା ଏବଂ ଏହି ଦିନଟିକୁ ଆନନ୍ଦରେ ସେଲିବ୍ରେସନ୍ କରିବା। ଆସନ୍ତୁ ସାଙ୍ଗମାନେ। ଏଇଟା ମୋର ଛୋଟ ପ୍ରୟାସ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଜଙ୍ଗଲରେ ସବୁ ଗଛକୁ ତ ବାନ୍ଧିବା ସମ୍ଭବ ନୁହେଁ ମୋ ପକ୍ଷରୁ, ଯେତିକି ପାରିବି ବାନ୍ଧିବି। ହେ ବୃକ୍ଷ ଦେବତା, ଆଜି ମୁଁ ରାକ୍ଷୀ ବାନ୍ଧୁଛି ଆପଣଙ୍କୁ, ଏ ବିଶ୍ୱବାସୀକୁ ଆପଣ ସୁରକ୍ଷାରେ ରଖନ୍ତୁ। ଆସନ୍ତୁ। ସାଙ୍ଗମାନେ, ମୋର ପ୍ରକୃତ ବନ୍ଧୁ ହେଉଛି ଏଇ ଗଛମାନେ। ୟାଙ୍କ ବିନା ଆମେ ଅଧୁରା, ଆମେ ବଞ୍ଚିପାରିବାନି, ଆମ ମଣିଷ ସମାଜ ବଞ୍ଚିପାରିବ ନାହିଁ। ତେଣୁକରି ଛୋଟ ପ୍ରୟାସ, ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ରାକ୍ଷୀ ବାନ୍ଧିଲା ବେଳେ ମିଠା ଦେବା ପାଇଁ ପଡ଼େ, ମିଠା ତ ନାହିଁ, ଆଉ ଚଳେଇ ଦେବା। ଏଠି ଯେତିକି ଗଛ ଅଛି ସାଙ୍ଗମାନେ, ବାନ୍ଧିବା ବହୁତ ପସିବଲ୍ ନୁହେଁ। ଯେତିକି ପାରୁଛି ମୁଁ ବାନ୍ଧି ଦେଉଛି। ଆମର ପ୍ରକୃତି ବନ୍ଧୁ। ଆସନ୍ତୁ। ସାଙ୍ଗମାନେ, ଆପଣଙ୍କର କମେଣ୍ଟକୁ ମୋର ଅପେକ୍ଷା ରହିଲା। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଏ ସାନ ଭାଇଟାର ଛୋଟିଆ ପ୍ରୟାସ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।